Student, welcome to RSH Odia tutorial. ଆଜି ଆମେ ML Odia second year, +2 second year ML ଓଡ଼ିଆର ଇତିହାସ ଯେଉଁ ବିଷୟଟି ଅଛି, ତା'ର ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ତା'ର MCQ 1 mark, 2 mark ବିଷୟରେ ଆଲୋଚନା କରିବା। 3 ମାର୍କ ଆଉ ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିବା। ଏହାପରେ ଜାନୁଆରୀରୁ ତୁମର ଗୋଟେ ସିରିଜ୍ ଆସିବ, ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍, ଇମ୍ପୋର୍ଟାଣ୍ଟ ଲେଟର୍ ଆଉ ସର୍ଜନାତ୍ମକ ରଚନା ଇମ୍ପୋର୍ଟାଣ୍ଟ। ତାପରେ ଗୋଟେ ସିରିଜ୍ ଆଣିବା ଏବଂ ତା ବିଷୟରେ ଆଲୋଚନା କରିବା। ତ ତା ପୂର୍ବରୁ ମୁଁ ତୁମକୁ କହିଦେଉଛି, ଇତିହାସ ବିଷୟଟି ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ପ୍ରିଭିୟସ୍ ଇୟର୍ ସିଲାବସ୍ ନଥିଲା 2 ବର୍ଷ, ଏ ବର୍ଷ ସିଲାବସ୍ ଅଛି। ତେଣୁକରି ଏଇଟା ତୁମ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ହେଇଯିବ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍। ମନୁଷ୍ୟର ତତ୍ତ୍ୱ ନିରୂପଣର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ତତ୍ତ୍ୱ ନିରୂପଣରେ ପ୍ରୟାସ। କେଉଁ ଶ୍ରେଣୀର ମନୁଷ୍ୟମାନେ ପୃଥିବୀର ନାନା ବସ୍ତୁ ସମ୍ଭବ ଦର୍ଶନ କରନ୍ତି, ସମ୍ଭବ କରନ୍ତି? ପ୍ରଥମ ଶ୍ରେଣୀର ମନୁଷ୍ୟ ସବୁବେଳେ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭବ କରନ୍ତି, କିନ୍ତୁ ତତ୍ତ୍ୱ ନିରୂପଣରେ ସେମାନଙ୍କର କିଛି ପ୍ରୟାସ ଦେଖାଯାଏ ନାହିଁ। ତାପରେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଯଦି ତୁମେ ଦେଖିବ, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବାର ପ୍ରୟାସ ଦେଖାଯାଏ ନାହିଁ? ତାହା ବି ପ୍ରଥମ ଶ୍ରେଣୀ ବା ଏକକ ଶ୍ରେଣୀ ଯେଉଁଟା ଆମେ କହୁଛେ। ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ? ଯଦି ପ୍ରଶ୍ନ ପଡ଼ିଲା ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ, ତାହେଲେ ସବୁବେଳେ ମନେ ରଖିବ ଯେ ଅନନ୍ତ ପ୍ରକୃତି ସଙ୍ଗେ ମନୁଷ୍ୟର ନିତ୍ୟ ଯୋଗ ଅଟେ। ତାପରେ ଦେଖିବା, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମନୁଷ୍ୟ ଜୀବନରେ କିଛି ମୂଲ୍ୟ ରହେ ନାହିଁ? କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମନୁଷ୍ୟ ଜୀବନ କିଛି ମୂଲ୍ୟ ନାହିଁ? ସେଟା ହେଉଛି ଅନନ୍ତ ଅତୀତରୁ ବିଚ୍ଛିନ୍ନ ହେଲେ ମନୁଷ୍ୟ ଜୀବନ କିଛି ମୂଲ୍ୟ ରହେ ନାହିଁ। ପାଦର ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିପାରିବ? ପାଦର ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କେବଳ ନରକଙ୍କାଳ ଦେଖିବ, ଯାହା ଉପରେ ଆଜିର ଭିତ୍ତିଭୂମି ଛିଡ଼ା ହେଇଛି। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମମାନଙ୍କର ହୃଦକମ୍ପ ହୁଏ? କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମମାନଙ୍କର ହୃଦକମ୍ପ ହୁଏ? ତାହା ହେଉଛି ଫରାସୀ ରାଷ୍ଟ୍ର ବିପ୍ଳବ। ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବା ପ୍ରତ୍ୟକ୍ଷ ହୁଏ? ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବା ପ୍ରତ୍ୟକ୍ଷ ହୁଏ। ତାପରେ ଦେଖିବା, ମାନବର ପ୍ରକୃତ ଉନ୍ନତି ସଙ୍ଗେ ଘନିଷ୍ଠ ଭାବେ ସମ୍ବନ୍ଧ। ମାନବ ପ୍ରକୃତି ଉନ୍ନତି ସଙ୍ଗେ କାହା ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବେ ସମ୍ପର୍କ? ମାନବ ପ୍ରକୃତିର ଉନ୍ନତି କାହା ସଙ୍ଗେ? ସବୁବେଳେ ମନେ ରଖ, ସତ୍ୟ ସହିତ, ସତ୍ୟ ସହିତ ଘନିଷ୍ଠ ଭାବେ ସମ୍ବନ୍ଧ। ମଣିଷ ଜୀବନର ସମସ୍ତ ଘଟଣା ଲକ୍ଷ୍ୟ ଗତି କେଉଁ ଆଡ଼କୁ? ଏକ ଆଡ଼କୁ। ପୃଥିବୀର ପ୍ରତ୍ୟେକ ଜଗତର କୌଣସି ଘଟଣା ଡ୍ୟାସ୍ ନୁହେଁ, ଏଇଟା ହେଉଛି ଅର୍ଥଶୂନ୍ୟ ନୁହେଁ। ପୃଥିବୀର କୌଣସି ଘଟଣା ଅର୍ଥଶୂନ୍ୟ ନୁହେଁ। ସବୁ ଘଟଣା ବା ଜଗତର ଯେତେ ଘଟଣା ଅଛି ସବୁ ଅର୍ଥଯୁକ୍ତ ବା ବିନା କାରଣରେ କୌଣସି ଘଟଣା ଘଟେ ନାହିଁ। ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ତାପରେ ଦେଖିବା, ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେମାନେ କେଉଁ ଆଖ୍ୟାନ ପ୍ରଦାନ କରିଥାଉ? ମନେ ରଖ, ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେ କ'ଣ କରୁ ନା ଜୀବନ ଚରିତ। ବ୍ୟକ୍ତିଗତ ଜୀବନ ଯାହାର, ସେଟା ହେଉଛି ଜୀବନ ଚରିତ। ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। କେଉଁ ଗଳ୍ପ ନା ଏଠି ଗ୍ରାମ୍ୟ ଗଳ୍ପ ତୁମେ କହିପାରିବ। ତାପରେ ଦେଖିବା, ଆମମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅଧିକ? ଯଦି ଆମେ ଦେଖିବା, ଆମର କଳ୍ପନାର ମାତ୍ରା ଅଧିକ ରହିଛି ଆମମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ। ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଆମେ ଦେଖିବା ପ୍ରାଚୀନ ଧର୍ମଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ ଆମେ ଦେଖିବା। ତାପରେ ଦେଖିବା, ଇତିହାସକୁ କେତେ ଗୁଡ଼ିଏ ଘଟଣାର ସମଷ୍ଟି ବୋଲି କୁହାଯାଏ। ଇତିହାସକୁ କ'ଣ ନା କେତେ ଗୁଡ଼ିଏ ଘଟଣାର ସମଷ୍ଟି ବୋଲି କୁହାଯାଏ। ତାପରେ ଦେଖିବା, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ମନୁଷ୍ୟମାନଙ୍କ ଭିତରେ ପ୍ରକୃତିଗତ ସଦୃଶ୍ୟତା ବିଦ୍ୟମାନ। କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ସେ ହେଉଛି ଦୃଷ୍ଟାନ୍ତଯୁକ୍ତ ଶିକ୍ଷା। ମନେରଖ, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ତାହା ହେଉଛି ଦୃଷ୍ଟାନ୍ତ ଶିକ୍ଷା ହେଲା। ଉପଦେଶ ଶିକ୍ଷା ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ହେଉଛି ମନୁଷ୍ୟ ପାଇଁ ଅଧିକ ଉପଯୋଗୀ। ତାପରେ ଯଦି ଆମେ ଆଲୋଚନା କରିବା, ତାର ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଲିଖିତ ଅଛି? ଅହଙ୍କାରୀ। ଯିଏ ଅହଙ୍କାରୀ, ଯୁଗେ ଯୁଗେ ଯିଏ ଅହଙ୍କାର ଦେଖାଇବ ତାର ପତନ ହେବ। ଯେମିତି ରାବଣ, ଦୁର୍ଯ୍ୟୋଧନ, ଏମାନଙ୍କୁ ତୁମେ ନେଇପାରିବ। କେଉଁମାନେ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? କେଉଁମାନେ ପୃଥିବୀର ବିପରୀତ ଭାବ ଅପରିମାଣ ଦର୍ଶୀ, ଯେଉଁମାନେ ପରିମାଣ ଦର୍ଶନ କରିପାରନ୍ତି ନାହିଁ ସେମାନେ ଅବିଶ୍ୱାସୀ ହୁଅନ୍ତି। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାହେଉଛି? ଇତିହାସ ହେଉଛି ଆମର ଦ୍ୱିତୀୟ ଶିକ୍ଷକ। ତାପରେ ଆମେ ଦେଖିବା, ପ୍ରୟୋଜନୀୟ ବସ୍ତୁ ଲାଭ କରିବାକୁ କାହାକୁ କଷ୍ଟ ଯାତନା ଭୋଗ କରିବାକୁ ପଡ଼ିଛି? ମହାପୁରୁଷମାନଙ୍କୁ। ଆମେ ଦେଖିବା, ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ ହେଲେ ଯେ ମହାପୁରୁଷମାନଙ୍କୁ ମଧ୍ୟ କ'ଣ କରାଯାଇଛି ନା କଷ୍ଟ ଏବଂ ଯାତନା ଭୋଗ କରିବାକୁ ପଡ଼ିଛି। ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପେ ଦଣ୍ଡାୟମାନ? ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ। କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ? ସେ ହେଉଛନ୍ତି ବିଧାତା। ଭଗବାନଙ୍କର କାର୍ଯ୍ୟ କେବେ ହେଲେ ଅସମ୍ପୂର୍ଣ୍ଣ ରହିବ ନାହିଁ। ତାପରେ ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଯିଏ ଯୋଗ୍ୟ ଲୋକ, ବିଧାତା ତାକୁ ହିଁ ଉଚ୍ଚ ଅଧିକାର ଦେବେ। କେଉଁ ଅଯୋଗ୍ୟକୁ କେବେ ହେଲେ ବିଧାତା ଉଚ୍ଚ ଅଧିକାର ଦେବେ ନାହିଁ। ତାପରେ ଆମେ ଦେଖିବା, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗର ହସ୍ତରୁ ରକ୍ଷା କରନ୍ତୁ? ଯଦି ଆମେ କହିବା, ଈଶ୍ୱର ଆମମାନଙ୍କ ଦେଶର ବିକୃତ ଅନୁରାଗ, ବିକୃତ ଅର୍ଥାତ୍ ଯେଉଁ ମାନେ ଖରାପ ମାନସିକତା ଯେଉଁ ରହୁଛି, ସେଇଥିରୁ ଆମକୁ ରକ୍ଷା କରନ୍ତୁ। ତାପରେ ଆମେ ଆଲୋଚନା କରିବା, ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦୁଷ୍ଟ ହୁଅନ୍ତି? ପ୍ରଶ୍ନ, ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦୁଷ୍ଟ ହୁଅନ୍ତି? ମନେରଖ, ସଂସାରରେ ସାଧାରଣତଃ ଦୁଇ ପ୍ରକାର, ମନେରଖ ଦୁଇ ପ୍ରକାର, ଦୁଇ ଶ୍ରେଣୀର ମନୁଷ୍ୟ ଦୁଷ୍ଟ ହୁଅନ୍ତି। ସଂସାରରେ ସାଧାରଣତଃ ଦୁଇ ପ୍ରକାର ମନୁଷ୍ୟ ଦୁଷ୍ଟ ହୁଅନ୍ତି। ତାପରେ ଆମେ ଦେଖିବା, କେଉଁ ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି?
ପ୍ରଥମ ଶ୍ରେଣୀର ମନୁଷ୍ୟ, ପ୍ରଥମ ଶ୍ରେଣୀର ମନୁଷ୍ୟ। ତାପରେ ଆମେ ଦେଖିବା କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବାର ପ୍ରୟାସ ଦେଖାଯାଏନି, ତାହା ବିଷୟଟି ହେଉଛି ପ୍ରଥମ ଶ୍ରେଣୀର ମନୁଷ୍ୟ। ପ୍ରଥମ ଶ୍ରେଣୀର ମନୁଷ୍ୟ। କେଉଁ ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ? ଏଟା ଦ୍ୱିତୀୟ ଅପର ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀ ତୁମେ କହିପାରିବ। ଅପର ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀର ମନୁଷ୍ୟ ତୁମେ କହିପାରିବ, କିଛି ଅସୁବିଧା ନାହିଁ ସେଥିରେ। ତାପରେ ଦେଖିବା କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ? କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ? ତୁମେ ଏଠି ଅପର ଶ୍ରେଣୀର ମନୁଷ୍ୟ କହିପାରିବ। ଏଠି ହେଲା ଅପର ଶ୍ରେଣୀର ମନୁଷ୍ୟ, ଅପର ଶ୍ରେଣୀର ମନୁଷ୍ୟ, ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୋଇଥାଏ। ତାପରେ ଆମେ ଦେଖିବା ଚିନ୍ତାଶୀଳତା, ସୂକ୍ଷ୍ମଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ କାହାର ବିଶେଷ ଲକ୍ଷଣ? ଚିନ୍ତାଶୀଳତା, ସୂକ୍ଷ୍ମଦୃଷ୍ଟି ଓ ତତ୍ତ୍ୱ ନିରୂପଣର ପ୍ରୟାସ। ଚିନ୍ତାଶୀଳତା, ସୂକ୍ଷ୍ମଦୃଷ୍ଟି, ତତ୍ତ୍ୱ ନିରୂପଣ ପ୍ରୟାସ। ଏଇଟା ଦେଖ, ଏଟା କେବଳ ମନୁଷ୍ୟ ହିଁ ଚିନ୍ତା କରିପାରିବ, ତେଣୁକରି ଏଟା ମନୁଷ୍ୟତାର ବିଶେଷ ଲକ୍ଷଣ ହେବ। କାରଣ ମନୁଷ୍ୟ ହିଁ ଚିନ୍ତାଶୀଳ ନା, ପଶୁ ପକ୍ଷୀ ଚିନ୍ତା କରିପାରିବେ କି? ତାହେଲେ ମନୁଷ୍ୟର ବିଶେଷ ଲକ୍ଷଣ ବା ମନୁଷ୍ୟତାର ବିଶେଷ ଲକ୍ଷଣ। ମାନବ ସମାଜର ବୈଷୟିକ ଆଧ୍ୟାତ୍ମିକ ଉନ୍ନତି କାହା ପ୍ରଭାବ ସଂସାଧିତ? ମାନବ ସମାଜର ବୈଷୟିକ ଉନ୍ନତି ଓ ଆଧ୍ୟାତ୍ମିକ ଉନ୍ନତି କାହା ପ୍ରଭାବରେ ସଂସାଧିତ ହୋଇଛି? ନା ମାନବର ଆଧ୍ୟାତ୍ମିକ ଉନ୍ନତି ଆଉ ବୈଷୟିକ ଉନ୍ନତି ପାଇଁ ହେଲେ କ'ଣ ଦରକାର? ନା ତତ୍ତ୍ୱ ନିରୂପଣ। କ'ଣ ନା ତତ୍ତ୍ୱ ନିରୂପଣ ଦରକାର। କାହିଁକିନା ତତ୍ତ୍ୱ ଯଦି ନିରୂପଣ ନ କରିବା ତାହେଲେ କ'ଣ ହେବ ନା ଆମେ ଜାଣିପାରିବା ନାହିଁ, ବୈଷୟିକ ଉନ୍ନତି ଆମେ ଆସିପାରିବ ନାହିଁ। ତାପରେ ଦେଖିବା ମନୁଷ୍ୟ କାହାର ପ୍ରତିକୃତି? ମନୁଷ୍ୟ ହେଉଛି ଅନନ୍ତ ଦେବଙ୍କ ପ୍ରତିକୃତି ବା ଦେବଙ୍କର ପ୍ରତିକୃତି। ଅନନ୍ତ ଦେବଙ୍କ ପ୍ରତିକୃତି ଆମେ କହିପାରିବା। ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ପ୍ରକୃତିସ୍ଥ ମନୁଷ୍ୟର ମନ ହେଉଛି ନିତ୍ୟ କ୍ରିୟାଶୀଳ, ସବୁବେଳେ ଅର୍ଥାତ୍ ଚଞ୍ଚଳ କ୍ରିୟାଶୀଳ। ତାହେଲେ ମନ ଆମର ସବୁବେଳେ କ'ଣ ନା ଚଞ୍ଚଳ, ତେଣୁ ନିତ୍ୟ କ୍ରିୟାଶୀଳ ପ୍ରକୃତିର ମନୁଷ୍ୟ ମନ। ତାପରେ ଦେଖିବା ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ? ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ? ଅନନ୍ତ ପ୍ରକୃତି ସଙ୍ଗେ ମନୁଷ୍ୟର, ମନୁଷ୍ୟର କାହାର ନା ମନୁଷ୍ୟର ମନୁଷ୍ୟ ମନର ଯେଉଁ ମନଟା କ୍ରିୟାଶୀଳ ତାର ସେଇ କଥା ଆମେ କହିପାରିବା ଏଠି। ଅନନ୍ତ ଅତୀତ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ଘନିଷ୍ଠ ଭାବ ସମ୍ବନ୍ଧ? ଅନନ୍ତ ଅତୀତ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ନା ଆମର ବର୍ତ୍ତମାନ ଜୀବନର ବା ଆମେ କହିପାରିବା କ'ଣ ନା ମନୁଷ୍ୟର, ମନୁଷ୍ୟର ବା ବର୍ତ୍ତମାନ ଜୀବର, ବୁଝିହେଲା? ତାପରେ କେଉଁ ସମ୍ବନ୍ଧରେ ବିଚ୍ଛିନ୍ନ ହେଲେ ମଣିଷ ଜୀବନରେ କିଛି ମୂଲ୍ୟ ରହିବ ନାହିଁ? କେଉଁ ସମ୍ବନ୍ଧ ନା ଅନନ୍ତ ଅତୀତ ଓ ଭବିଷ୍ୟତ। ମନେ ରଖ, ଅନନ୍ତ ଅତୀତ ଭବିଷ୍ୟତ ମାନେ ଅର୍ଥାତ୍ ଅତୀତ ଭବିଷ୍ୟତ ସମ୍ବନ୍ଧରେ ବିଚ୍ଛିନ୍ନ ହେଲେ ମଣିଷ ଜୀବନରେ କିଛି ମୂଲ୍ୟ ରହିବ ନାହିଁ। ତାପରେ ଆମେ ଆଲୋଚନା କରିବା, ଦେଖିବା ବର୍ତ୍ତମାନ ଯାହା କିଛି ଆମର ନୟନ ଗୋଚର ହୁଏ ସେ ସମସ୍ତେ କାହାର ସନ୍ତାନ? ଅତୀତର। କାହାର ନା ଅତୀତର। ପାଦର ନିମ୍ନ ଦେଶକୁ ଅବତରଣ କଲେ ଆମେ କ'ଣ ଦେଖିବା? କେବଳ ନରକଙ୍କାଳ। ବର୍ତ୍ତମାନ ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି କ'ଣ ପତିତ ହେଇଛି? ନରଦେହ। ତାପରେ ଆମେ ଦେଖିବା କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃଦକମ୍ପ ହୁଏ? କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃଦକମ୍ପ ହୁଏ? ମନେ ପକା, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଏଇଟା ବୋର୍ଡ଼ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେ କ'ଣ ନା ଫରାସୀ ରାଷ୍ଟ୍ର ବିପ୍ଳବ କଥା। ଫରାସୀ ରାଷ୍ଟ୍ର ବିପ୍ଳବ କଥା ମାନେ ମନେ ପକାଇଲେ କ'ଣ ହୁଏ ନା ଆମର ହୃଦକମ୍ପ ହୁଏ। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ କ'ଣ ହୁଏ? ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶୁଣି ପ୍ରାଣ କ'ଣ ହେବ ନା ଅବସନ୍ନ ହେବ। ପ୍ରାଣ କ'ଣ ହେବ ନା ଅବସନ୍ନ ହେବ। ତାପରେ ଦେଖିବା ବର୍ତ୍ତମାନ ମାନବ ସମାଜର ଦେହରେ ଅତୀତ ମାନବ ସମାଜରେ କ'ଣ ପରିଲିଖିତ ହୁଏ? ବର୍ତ୍ତମାନ ମାନବ ସମାଜର ଦେହରେ ଅତୀତ ମାନବ କ'ଣ ନା ଭାବରାଶି। ଭାବରାଶି। ପରିବର୍ତ୍ତନଶୀଳ ଜଗତର ସକଳ ବସ୍ତୁର କ'ଣ ଉପସ୍ଥିତ ହୁଏ? ପରିବର୍ତ୍ତନଶୀଳ ଜଗତର ସକଳ ବସ୍ତୁର କ'ଣ ନା ରୂପାନ୍ତର ଭାବାନ୍ତର। ତାହେଲେ କ'ଣ ଦେଖିବା ନା ରୂପାନ୍ତର ଓ ଭାବାନ୍ତର, ଅର୍ଥାତ୍ ରୂପର ଅନ୍ତର ଭାବର ଅନ୍ତର ଦୁଇଟାକ ଭିତରେ ପରିବର୍ତ୍ତନ ଆସେ। କାହାର ବିଲୋପ ଅସମ୍ଭବ? ସରି, କାହାର ବିଲୋପ ଅସମ୍ଭବ ଦେଖିବା ନା ସତ୍ୟକୁ କେହି ହେଲେ କେବେ ନଷ୍ଟ କରିପାରିବେ ନାହିଁ, ସତ୍ୟର ବିଲୋପ ଅସମ୍ଭବ। ତାପରେ ଦେଖିବା ସତ୍ୟ ସଙ୍ଗେ ବିରୋଧ ଘଟିଲେ କ'ଣ ହେବ ନା ବିନାଶ। ସତ୍ୟ ସଙ୍ଗେ ଯାହାର ବିରୋଧ ହେବ ତାର ବିନାଶ ଅନିବାର୍ଯ୍ୟ। କ'ଣ ପୂର୍ବ ଅପେକ୍ଷା ଅଧିକ ଉଜ୍ଜଳ ଆକାରରେ ପ୍ରତିଭାତ ହୁଏ? କ'ଣ ପୂର୍ବ ଅପେକ୍ଷା ଅଧିକ ଉଜ୍ଜଳ ଆକାରରେ ପ୍ରତିଭାତ ନା କ'ଣ ନା ବିଶୁଦ୍ଧ ସତ୍ୟ, ବିଶୁଦ୍ଧ ସତ୍ୟ ଓ ସାରବସ୍ତୁ। ତାପରେ ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନା କଲେ ଆମେମାନେ କ'ଣ କେଉଁ ବିଷୟ ବୁଝିବାକୁ ସମର୍ଥ ହେଉ? ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନା କଲେ ଆମେ କେଉଁ ବିଷୟ ବୁଝିବାକୁ ସମର୍ଥ ହେଉ? ନା ସମଷ୍ଟିଗତ ଜୀବନ। ତାହେଲେ କ'ଣ ନା ସମଷ୍ଟିଗତ ଜୀବନ, ସମଷ୍ଟିଗତ ଜୀବନ ବା ଆମେ କହିବା ସମଗ୍ର ମାନବ ଜୀବନକୁ ବୁଝିବାକୁ ଆମେ ସମର୍ଥ ହେଉ। ତାପରେ ମାନବ ଜୀବନରେ କ'ଣ ଛଡ଼ା ଅଧିକ କିଛି ଦେଖାଯାଏ ନାହିଁ? ମାନବ ଜୀବନରେ କ'ଣ ଛଡ଼ା ଅଧିକ କିଛି ଦେଖାଯାଏ ନାହିଁ? କେବଳ ଗୋଟେ କେତେ ଗୁଡ଼ିଏ ଘଟଣାର ସମଷ୍ଟି, କେତେ ଗୁଡ଼ିଏ ଘଟଣାର ସମଷ୍ଟି ହେଉଛି ମାନବ ଜୀବନ। କେତେ ଗୁଡ଼ିଏ ଘଟଣାର ସମଷ୍ଟି ହେଉଛି କ'ଣ ନା ମାନବ ଜୀବନ। ସ୍ଥୂଳ ଦୃଷ୍ଟି ମାନବ ନିକଟ ଜଗତଟା କ'ଣ? ସ୍ଥୂଳ ଦୃଷ୍ଟି ମାନବ ନିକଟ କେବଳ କ'ଣ ନା ବିରୁଦ୍ଧ ଭାବାପୂର୍ଣ୍ଣ। ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବାପୂର୍ଣ୍ଣ। ଚିନ୍ତାଶୀଳ ମନୁଷ୍ୟ ସର୍ବଦା କ'ଣ ଦର୍ଶନ କରିପାରେ? ଚିନ୍ତାଶୀଳ ମନୁଷ୍ୟ ସର୍ବଦା କ'ଣ ଦର୍ଶନ କରିପାରେ ନା ବିରୋଧ ମଧ୍ୟରେ ସାମଞ୍ଜସ୍ୟ। ତାର ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବିରୋଧ ମଧ୍ୟରେ ସାମଞ୍ଜସ୍ୟ। ତାପରେ ଦେଖିବା, କେଉଁ ଦୁଇ ଶ୍ରେଣୀ, କେଉଁ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜର ଉନ୍ନତିର ଉପଯୋଗୀ? କେଉଁ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜର ଉପଯୋଗୀ? ତାହେଲେ ସିଏ ରାଜା ହଉ କିମ୍ବା ଦୀନହୀନ କୃଷକ ହଉ କିମ୍ବା ଦୀନହୀନ କୃଷକ। ତାହେଲେ କ'ଣ ନା ରାଜା ଏବଂ କୃଷକ ଦୁଇ ଜଣ ଯାକ ସମାଜର ଅଙ୍ଗ। ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? ତାର ଇତିହାସ। ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ କ'ଣ ତାର କ'ଣ ଜାଣିବା ଆବଶ୍ୟକ? ସରି, ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ, ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର ଇତିହାସ ଜାଣିବା ଆବଶ୍ୟକ, ତାର ଇତିହାସ ଜାଣିବା ଆବଶ୍ୟକ। ତାପରେ ଦେଖିବା, ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେ କେଉଁ ଆଖ୍ୟା ଦେଇଥାଉ? ବ୍ୟକ୍ତିଗତ ଜୀବନର ଇତିହାସକୁ ହେଲେ ଆମେ କ'ଣ ଦେବା ନା ମନେ ପକା, ପୂର୍ବରୁ ପଢ଼ିଥିଲେ ଯେ ବ୍ୟକ୍ତିଗତ ଜୀବନ ଚରିତ, ବ୍ୟକ୍ତିଗତ ଜୀବନ ଚରିତ। ବ୍ୟକ୍ତିଗତ ଇତିହାସକୁ କ'ଣ ଆଖ୍ୟା ଦେବା ନା ବ୍ୟକ୍ତିଗତ ଜୀବନ ଚରିତ। ଜାତିର ଇତିହାସକୁ ସେ ଜାତିର କ'ଣ ବୋଲାଯାଇପାରେ? ଜାତିର ଇତିହାସକୁ କ'ଣ କରେ ନା ଜାତିର ଜୀବନ ଚରିତ। ଯେଟା ଯଦି ବ୍ୟକ୍ତିର ହେଲା ବ୍ୟକ୍ତିର ଜୀବନ ଚରିତ, ହେଲା ଜାତିର ଜୀବନ ଚରିତ, ଜାତିର ଜୀବନ ଚରିତ। ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରାଯାଇଛି ନା ଗ୍ରାମ୍ୟ ଗଳ୍ପ ସହିତ। ପ୍ରଚଳିତ ଇତିହାସକୁ କାହା ସହିତ ନା ଗ୍ରାମ୍ୟ ଗଳ୍ପ ସହିତ ତୁଳନା କରାଗଲା। ପ୍ରଥମ ଅବସ୍ଥାରେ ଇତିହାସ କ'ଣ ନଥିଲା? ପ୍ରଥମ ଅବସ୍ଥାରେ କେଉଁ ଜାତି କଳ୍ପନାପ୍ରିୟ ଭାବେ ଖ୍ୟାତ? କେଉଁ ଜାତି କଳ୍ପନାପ୍ରିୟ ଭାବରେ ଖ୍ୟାତ? ଯଦି ଆମେ ଦେଖିବା କେଉଁ ଜାତି କଳ୍ପନାପ୍ରିୟ ଭାବରେ ଖ୍ୟାତ, ସରି, ଏ ଯେଉଁ ଡିଷ୍ଟର୍ବଟା ହେଲା, ହିନ୍ଦୁ ଜାତି କଳ୍ପନାପ୍ରିୟ ଭାବେ ଖ୍ୟାତ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା, ଅର୍ଥାତ୍ ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣୀ ନା ଯଦି ଆମେ ଦେଖିବା ପ୍ରତ୍ୟେକ ଜାତିର ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣୀ ନା ଆମେ କହିପାରିବା ଏଠି ହେଉଛି ଆମେ କାବ୍ୟ ନାଟକ, କାବ୍ୟ ହେଉ ନାଟକ ହେଉ ତାରି କଳ୍ପନା ମିଶ୍ରିତ ବିବରଣୀ ଆମେ କହିପାରିବା। କେଉଁ ଜାତି କଳ୍ପନା ଜାତି ଭାବରେ ଖ୍ୟାତ? ସେ ହେଉଛି ହିନ୍ଦୁ ଜାତି, ଆମେ ଜାଣିଲେ। ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକାଦି ଦେଶର ଲିଖିତ କ'ଣ ହୋଇଛି? ମନ୍ଦିର ଓ ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକାଦିରେ ଦେଶରେ କ'ଣ ଲିଖିତ ହୋଇ ରହିଛି ନା ଦେଶର କାଳ ଓ ଇତିହାସ ସମ୍ବନ୍ଧରେ ଲେଖା ହେଇଛି। ଦେଶର କାଳ ଆଉ ଇତିହାସ, ଦେଶର କାଳ ଓ ଇତିହାସ ସମ୍ବନ୍ଧରେ ଲେଖା ହେଇଛି। ତାପରେ ଆମେ ଦେଖିବା ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କିପରି ଓ କାହାର ନିକଟବର୍ତ୍ତୀ? ବର୍ତ୍ତମାନ ଲିଖନ ପ୍ରଣାଳୀ ହେଉଛି ସ୍ୱତନ୍ତ୍ର, ସ୍ୱତନ୍ତ୍ର ଓ ଆଦର୍ଶର ନିକଟବର୍ତ୍ତୀ, ଓ ଆଦର୍ଶର ନିକଟବର୍ତ୍ତୀ। ତାହେଲେ 38 ନମ୍ବର ଦେଖିବା, ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର କେଉଁ ବ୍ୟାପାର ଘଟିତ ହୋଇଛି? ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର ସର୍ବବିଧ ବ୍ୟାପାର, ତାର କ'ଣ ନା ସର୍ବବିଧ ବ୍ୟାପାର ଯୋଗ ହେଇଛି, ସର୍ବବିଧ ବ୍ୟାପାର ଯୋଗ ହେଇଛି। ତାପରେ ଦେଖିବା ଇତିହାସ ଯେପରି ଭାବରେ ଲିଖିତ ହେଉ କାହା ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ଇତିହାସ ଯେପରି ତାହେଲେ ତାର ପଠନ ପ୍ରଣାଳୀ ଯିଏ ଯେମିତି ପଢ଼ିବ ସେମିତି ସେ ଇତିହାସକୁ ବୁଝିବ। ତାହେଲେ ତାର ପଠନ ପ୍ରଣାଳୀ ଉପରେ ହିଁ ସବୁକିଛି ନିର୍ଭର କଲା। ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ? ଉପଦେଶ ଅପେକ୍ଷା କେଉଁ ଶିକ୍ଷା ନା ଦୃଷ୍ଟାନ୍ତ ଶିକ୍ଷା, ମୁଁ କହିଥିଲି ତୁମକୁ ଏମସିକ୍ୟୁରେ ମଧ୍ୟ। ତାହେଲେ ଦୃଷ୍ଟାନ୍ତ ଶିକ୍ଷା ହେଉଛି ଅଧିକ ଉପଯୋଗୀ। ବିପରୀତ ପଥରେ ଗମନ କଲେ କ'ଣ ହେବ? ବିପରୀତ ପଥରେ ଗମନ କଲେ କ'ଣ ହେବ ନା କେବେ ହେଲେ ତୁମେ ଉନ୍ନତିର ସୋପାନରେ ପହଞ୍ଚି ପାରିବ ନାହିଁ, ଉନ୍ନତିର ସୋପାନ ଆହରଣ କରିପାରିବ ନାହିଁ, ଉନ୍ନତିର ସୋପାନ ଆହରଣ କରିପାରିବ ନାହିଁ। ଅହଙ୍କାର ମସ୍ତକରେ କେଉଁ କଥା ଉଜ୍ଜଳ ଆକାରରେ ଲେଖା ହେଇଛି? ଅହଙ୍କାର ମସ୍ତକରେ କ'ଣ ନା ପତନ, ପତନ, ଯିଏ ଅହଙ୍କାରୀ ସେ ପତନ ହେବା ପୂର୍ବରୁ ଆମେ ଜଷ୍ଟ ପଢ଼ିକି ଆସିଲେ। ଇତିହାସ ବଜ୍ରଗମ୍ଭୀର ସ୍ୱରରେ କ'ଣ ଘୋଷଣା କରୁଛି? ଇତିହାସ ବଜ୍ରଗମ୍ଭୀର ସ୍ୱରରେ କ'ଣ ନା ଧର୍ମର ଜୟ, ଧର୍ମର ଜୟ ଓ ଅଧର୍ମର ପରାଜୟ, ଅଧର୍ମର ପରାଜୟ ଇତିହାସ ଏହି ଘୋଷଣା କରୁଛି। ଅପରିମାଣଦର୍ଶୀ ମାନବ ପୃଥିବୀରେ କ'ଣ ଦର୍ଶନ କରି ଅବିଶ୍ୱାସ ହୁଏ? ଅପରିମାଣଦର୍ଶୀ ମାନବ ପୃଥିବୀରେ କ'ଣ ନା ବିପରୀତ ଭାବ, ଆମେ ଦେଖିବା ପୃଥିବୀର ବିପରୀତ ଭାବ ଦର୍ଶନ କରେ। ଇତିହାସକୁ କେଉଁ ଶିକ୍ଷକ ଭାବେ ଅଭିହିତ କରାଯାଇଛି? ଇତିହାସ ଆମେ କ'ଣ କଲେ ନା ଦ୍ୱିତୀୟ ଶିକ୍ଷକ କହିଛେ। ଇତିହାସ ହେଉଛି ଆମର ଦ୍ୱିତୀୟ ଶିକ୍ଷକ। ତାପରେ ଦେଖିବା କେଉଁ ବସ୍ତୁ ଲାଭ କରିବା ପାଇଁ ମନୁଷ୍ୟମାନଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? କେଉଁ ବସ୍ତୁ ଲାଭ କରିବା ପାଇଁ ମନୁଷ୍ୟମାନଙ୍କୁ କଷ୍ଟ ଯାତନା ଭୋଗ କରିବାକୁ ପଡ଼ିଛି? ଆମେ ଦେଖିବା ନା କ'ଣ ନା ପ୍ରୟୋଜନୀୟ ବସ୍ତୁ। ଆମେ ପୂର୍ବରୁ ପଢ଼ିଲେ ଯେ ମହାପୁରୁଷମାନଙ୍କୁ ସେଇଟା ଭୋଗ କରିବାକୁ ପଡ଼ିଛି କ'ଣ ନା କଷ୍ଟ ଯାତନା, ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ। ତାପରେ ଦେଖିବା କେଉଁମାନଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ? କେଉଁମାନଙ୍କ ସମ୍ପର୍କରେ କିଞ୍ଚିତ, ଅର୍ଥାତ୍ ଯେଉଁ ମହାପୁରୁଷମାନେ ଆମମାନଙ୍କ ପାଇଁ ଦେହପାତ କରିଛନ୍ତି, ଯେଉଁ ମହାପୁରୁଷମାନେ ଆମ ପାଇଁ ଦେହପାତ କରିଛନ୍ତି, କିଏ ଭବିଷ୍ୟତ ପିତା ରୂପେ ଦଣ୍ଡାୟମାନ? ଆଜିର ସନ୍ତାନ, ଆଜିର ସନ୍ତାନ। ପୁତ୍ର ପାଇଁ କ'ଣ ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ? କେବଳ ପୈତୃକ ସମ୍ପତ୍ତି, କେବଳ ପୈତୃକ ସମ୍ପତ୍ତି। ତାପରେ ଦେଖିବା, ଜାତି ଅଯୋଗ୍ୟ ହେଲେ ତାର ଗତି କୁଆଡ଼କୁ ନା ରସାତଳକୁ। ତାପରେ ଦେଖିବା, ବିଧାତା ଯୋଗ୍ୟ ଲୋକକୁ କ'ଣ ଦିଅନ୍ତି? ବିଧାତା ଯୋଗ୍ୟ ଲୋକକୁ କ'ଣ ଦିଅନ୍ତି? ବିଧାତା ଯୋଗ୍ୟ ଲୋକକୁ କ'ଣ ଦିଅନ୍ତି ନା ଉଚ୍ଚ ଅଧିକାର, ଉଚ୍ଚ ଅଧିକାର। କେଉଁ ଜାତି କଦାପି ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିପାରିବ ନାହିଁ? କେଉଁ ଜାତି କଦାପି, ଅର୍ଥାତ୍ ନୀତିହୀନ। ମନୁଷ୍ୟର ଅନୁରାଗର କାରଣ କ'ଣ? ମନୁଷ୍ୟର ଅନୁରାଗର କାରଣ କ'ଣ ନା ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ, ସ୍ୱଜାତି ସହିତ ନିକଟ ସମ୍ପର୍କ ହେଉଛି। ମନୁଷ୍ୟ କେଉଁ ଅଭାବକୁ ଦୋଷ ବୋଲି କୁହାଯାଇଛି? ମନୁଷ୍ୟର କେଉଁ ଅଭାବକୁ? ସ୍ୱଜାତି ସଙ୍ଗେ ଅନୁରାଗ ଭାବ, ସ୍ୱଜାତି ସଙ୍ଗେ ଅନୁରାଗ ଭାବର ଅଭାବକୁ କ'ଣ କୁହାଯାଇଛି ନା ମନୁଷ୍ୟକୁ ଦୋଷ ବୋଲି କୁହାଯାଇଛି। ତାପରେ ଦେଖିବା, କ'ଣ ଦୃଷ୍ଟିଶକ୍ତି ହ୍ରାସ କରିଦିଏ? କ'ଣ ଦୃଷ୍ଟିଶକ୍ତି ହ୍ରାସ କରିଦିଏ ନା ମନେ ରଖ, କ'ଣ? ସଂକୀର୍ଣ୍ଣତା ଓ ସ୍ୱଜାତି ପରଜାତି ବିଦେଶତା ଯେଉଁଟା କୁହାଯାଏ, ସଂକୀର୍ଣ୍ଣତା ଓ ପରଜାତି ବିଦେଶତା। ମୁଁ କହୁଛି, ତୁମେ ଲେଖିଦେଇଥିବ। କ'ଣ ଅନ୍ୟ ଜାତିର ମହତ୍ଵ ଦେଖିବାକୁ ଦିଏ ନାହିଁ? କ'ଣ ଅନ୍ୟ ଜାତିର ମହତ୍ଵ ଦେଖିବାକୁ ଦିଏ ନାହିଁ? ସେଇଟା ହିଁ ଆନ୍ସର୍। ସଂକୀର୍ଣ୍ଣତା ଓ ପରଜାତି ବିଦେଶତା। କ'ଣ ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ? କ'ଣ ଉନ୍ନତି ଲାଭର, ଅର୍ଥାତ୍ ପୂର୍ବ ଗୌରବ ସ୍ମୃତି ଉନ୍ନତି ଲାଭର। ଯଦି ପୂର୍ବ ଗୌରବ ସ୍ମୃତିକୁ ଆମେ ଖୋଲିବା, ତାହେଲେ ଆମେ ସେଥିରେ ପାଇପାରିବା ଏବଂ ଆମେ ଉନ୍ନତି ଲାଭ କରିବା ପାଇଁ ଚେଷ୍ଟା କରିବା। ପୂର୍ବ ଗୌରବର ସ୍ମୃତି କେବଳ ସ୍ମୃତି ବା ବାକ୍ୟ ମାତ୍ର ଅବସ୍ଥିତ କଲେ କ'ଣ ହେବ ବୋଲି କୁହାଯାଇଛି? ତାହେଲେ କେବେ ହେଲେ ଆମେ କ'ଣ କରିପାରିବା ନା ଉତ୍କୃଷ୍ଟ ସୋପାନକୁ ଯାଇପାରିବା ନାହିଁ ବୋଲି କୁହାଯାଇଛି। ଯଦି ଆମେ କେବଳ ମନେ ପକାଇବା, ଭାବିବା, ତାହେଲେ କ'ଣ ହେବ ନା ଆମେ କେବେ ଉପରକୁ ଯାଇପାରିବା ନାହିଁ। ଈଶ୍ୱର ଆମ୍ଭମାନଙ୍କ ଦେଶକୁ କାହା ହସ୍ତରୁ ଉଦ୍ଧାର କରନ୍ତି ନା ବିକୃତ ଅନୁରାଗ ହସ୍ତରୁ, ଯେ ଆମେମାନଙ୍କ ଦେଶକୁ ଗୋଟେ ବିକୃତ ଅନୁରାଗ ହସ୍ତରୁ ରକ୍ଷା କରନ୍ତି ବୋଲି କୁହାଯାଉଛି। ତାହେଲେ ଆମେ ଏଇ ଭିଡ଼ିଓରେ ଏତିକି ଆଲୋଚନା କରିବା। ତୁମେ ଏତିକି କ୍ୱେଶ୍ଚିନ୍ ଆନ୍ସର୍ କରିଦିଅ। ତାପରେ 2 ଆଉ 3 ମାର୍କ ତାକୁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିବା ଏବଂ ତାପରେ ଡିଟେଲ୍ ଆଲୋଚନା କରିବା। ମୁଁ ଧୀରେ ଧୀରେ କହିବି, ତୁମେ ଧୀରେ ଧୀରେ ତୁମର ଆନ୍ସର୍ ଲେଖିବ। ଧନ୍ୟବାଦ।